ହୀରାକୁଦରେ ଶେଷ ହେଲା ପକ୍ଷୀ ଗଣନା। 500 ବର୍ଗ କିଲୋମିଟର ମଧ୍ୟରେ ଶେଷ ହୋଇଛି ପକ୍ଷୀ ଗଣନା କାର୍ଯ୍ୟ। ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ ପକ୍ଷରୁ ସମ୍ବଲପୁର, ଝାରସୁଗୁଡ଼ା ଓ ଛତିଶଗଡ଼ ସଂଲଗ୍ନ ଜଳଭଣ୍ଡାରରେ ପକ୍ଷୀ ଗଣନା କରାଯାଇଥିଲା। ଏଥିପାଇଁ 21ଟି ସେକ୍ଟର ଗଠନ କରାଯାଇଥିଲା। ଏହି ପକ୍ଷୀ ଗଣନା ଟିମ୍ରେ 30 ଜଣ ବନ ଅଧିକାରୀ, ପକ୍ଷୀ ବିଶେଷଜ୍ଞ ଓ ଗଣନାକାରୀଙ୍କ ସହ 78 ଜଣ ସାମିଲ ଥିଲେ। ଏହା ସମେତ ସମ୍ବଲପୁର, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର 32ଟି ମତ୍ସ୍ୟଜୀବୀ ଡଙ୍ଗା ମଧ୍ୟ ସାମିଲ ରହିଥିଲା। ତେବେ ଚଳିତ ବର୍ଷ ହୀରାକୁଦକୁ 113 ପ୍ରଜାତିର 3,42,000 ପକ୍ଷୀ ଆସିଛନ୍ତି। ସେଥିମଧ୍ୟରେ 20ଟି ନୂଆ ପ୍ରଜାତିର ପକ୍ଷୀ ରହିଛନ୍ତି। ଗଣନା ଅନୁସାରେ ଚଳିତ ବର୍ଷ ହୀରାକୁଦରେ ସର୍ବାଧିକ 52,000 ଡଫ୍ଟେଡ୍ ଡକ୍ ରହିଛନ୍ତି। ସେହିପରି 49,000 ସେଲର ହ୍ୱିସଲିଂ ଡକ୍ ଏବଂ 33,000 ରେଡ୍ କ୍ରେଷ୍ଟେଡ୍ ପକ୍ଷୀ ରହିଛନ୍ତି। ଏବର୍ଷ ସାଇବେରିଆ, ୟୁରୋପ ଓ ଆମେରିକାରୁ ହୀରାକୁଦକୁ ଆସିଛନ୍ତି ପକ୍ଷୀ। ସୂଚନାଯୋଗ୍ୟ, ଗତବର୍ଷ ହୀରାକୁଦକୁ 108 ପ୍ରଜାତିର 3,16,000 ବିଦେଶୀ ପକ୍ଷୀ ଆସିଥିବା ବନ୍ୟପ୍ରାଣୀ ବିଭାଗ ସୂଚନା ଦେଇଥିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍,